ଅଲରେଡ଼ି ତ ଅଧା ଖାଲି କରିସାରିଲା ନା, ଆଉ ବାକି ଏଇଟା ଖାଲି କରିବ। ପିଆଜ ଅଛି, ଦହି ଅଛି, ଭାତକୁ ଖଟା। ଭାଇ, କେମିତି ହେଇଛି ମୋ ପଖାଳଟା, ମୋ ସ୍ପେଶାଲ ଦେଶୀ ଖାନା? ଭାଇଆ ବନଉଥିବି। ଯଦି ମେସିନ୍ ବାଲା ଆସିଲା, ଗାଡ଼ି ଖାଲି ହେବ। ଗାଡ଼ି ଖାଲି ହେବ ତ ସାଙ୍ଗେ ସାଙ୍ଗେ ଯିବାର ଅଛି। ତ ସେଇ ହିସାବରେ ଖାନା ବନେଇ ପାରୁନି ନା ପାରି। ହେଲୋ ଭାଇ ସାଙ୍ଗ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି, ଆଶା କରେ ଆପଣ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗ, ମୁଁ ବର୍ତ୍ତମାନ ଅଛି ରାୟପୁରରେ। ଆଉ ଅଲରେଡ଼ି ଜାଗା ଉପରେ ପହଞ୍ଚି ଯାଇଛି କାଲି ରାତି। ଆପଣ ନେକ୍ସଟ ଭିଡ଼ିଓ ଦେଖିଥିବେ। ଆଉ ଜଣେ ଭାଇ ବି ଥିଲେ, ସେ ଭାଇ ତ ଅଲରେଡ଼ି ଯାଇସାରିଲା ଆଉ ଗୋଟେ ଜାଗାକୁ, ତାକୁ ଲୋଡ଼ିଂ ଲାଗି ପ୍ରୋଗ୍ରାମ୍ ଆସିଛି, ବାକି ଫାଇନାଲ୍ ହେଇନି। ତ ସେ ଯାଇନା ରାସ୍ତା ଠିଆ ହେଇଛି। ତ ମୋତେ ଫୋନ୍ କଲା, ଫାଇନାଲ୍ ହେଇଥିଲା ଆଉ କ'ଣ ଅଟକା ଲାଗି କହିଛି ନା, ସେ ବାହାରେ ଅଟକିଛନ୍ତି, ମୁଁ ଭିତରେ ଅଛି। ତ ଚାଲନ୍ତୁ, ବ୍ଲଗ୍ଟା ସକାଳୁ ଷ୍ଟାର୍ଟ କରିଛେ। ଆଉ ଗୋଟେ ବ୍ଲଗ୍ ଦେଖୁଥାନ୍ତେ, ବଢ଼ିଆ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ବାହାରିଲେ ଗାଡ଼ି ପାଦିନ ତ ରେଡ଼ି ଅଛି, ବାକି ହାଇଡ୍ରା ଆସିନି। ହାଇଡ୍ରା ଆସିଲେ ଗାଡ଼ି ଖାଲି ହେବ। ଆଉ ଗାଡ଼ି ଖାଲି ହେଲେ ଅଲରେଡ଼ି ହାତ କାମ ପ୍ରୋଗ୍ରାମ୍ ଅଛି, ଯେଉଁଥିଲାଗି ମୁଁ ଲୋଡ଼ିଂ ଲାଗିଯିବି। ବାକି ଜଲ୍ଦି ଖାଲି ହେବା କଥା। ଯଦି ଜଲ୍ଦି ଖାଲି ନା ହେଲା, ପ୍ରୋଗ୍ରାମ୍ କ୍ୟାନସଲ୍ ହେଇଯିବ। ତ ସେମାନେ ଯା ସକାଳୁ ସକାଳୁ ଯେହେତୁ ଗାଧେଇ ଦେଇଛି, ଯିବା କ'ଣ ଟିକେ ଖାଇଦେବା। ଆଉ ମୋ ଆଡ଼େ ତ ବର୍ତ୍ତମାନ କିଛି ନାହିଁ, ମ୍ୟାଗି ଫେଗି ଅଛି। ଯେଉଁ ଖରା କାଟୁଛି, ବନେଇବା ନିଶତ ଲାଗୁଛି। ତ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଜାରି ଫାରି ଅଛି, ପୁରା ବୋତଲ ପୁରା ସବୁ ଖାଲି ଅଛି ବର୍ତ୍ତମାନ। ତ ଚାଲନ୍ତୁ ବାହାରେ ଯିବା, ଚା ଟିକେ, ବିସ୍କୁଟ କ'ଣ ଟିକେ ଖାଇ ଖୁଆନା ପଳେଇ ଆସିବା। ଯଦି ଗାଡ଼ି ମେସିନ୍ ହେଲା ଆସ ତ ଭଲ କଥା, ଖାଲି କରିବା, ନଚେତ ତ ଖାନା ବନେଇବା। ଆଉ ଖାନା ବନେଇବା ଏଥିଲାଗି ନାଇଁ, ବନେଇ ପାରିବ ନାଇଁ ପାରିବ କିଛି ଗ୍ୟାରେଣ୍ଟି ନାହିଁ। କହୁଥିଲା କି ଖାନା ବନଉଥିବି, ଯଦି ମେସିନ୍ ବାଲା ଆସିଲା ଗାଡ଼ି ଖାଲି ହେବ। ଗାଡ଼ି ଖାଲି ହେବ ତ ସାଙ୍ଗେ ସାଙ୍ଗେ ଯିବାର ଅଛି। ତ ସେଇ ହିସାବରେ ଖାନା ବନେଇ ପାରିବ ନାଇଁ ପାରିବ କିଛି କନଫର୍ମ ନାହିଁ। ଆଉ ଖାନା ବନେଇଲେ ଭିଡ଼ିଓ ବି ବନେଇ ପାରିବନି, କିଛି କନଫର୍ମ ନାହିଁ। ମୋବାଇଲ ଏତିକି ଗରମ, ଏତିକି ହିଟ୍ ହେଉଛି, ତ ମୋବାଇଲ କେତେବେଳେ ପୁରା ଏମର୍ଜେନ୍ସି ଟେମ୍ପରେଚର ଲେଖିନା ଅଟୋମେଟିକ୍ ସୁଇଚ୍ ଅଫ୍ ହେଇଯାଉଛି। ତ ଚାଲନ୍ତୁ ଯିବା, ଯାହା ହେବ ଟାଇମ୍ ହିସାବରେ ସେଇ ହିସାବରେ ଭିଡ଼ିଓ ବନେଇବା। ତ କ'ଣ କୁହନ୍ତି କି ଟାଇମ୍ର ଦାସ, କେତେବେଳେ କ'ଣ ହେବ କିଏ ଜାଣିଛି। ତ ଏଇଠି ବର୍ତ୍ତମାନ ଅଛୁ, ଏଇଠୁ ଲୋକ ଖାଲି କନା ଯାଉଥିବ, କେଉଁ ଜାଗାରେ ପହଞ୍ଚିବା ନା କିଛି ବି ଗ୍ୟାରେଣ୍ଟି ନାହିଁ। ନହେଲେ ଜାମ୍ରେ ରହିଯିବ, କିଛି ଗ୍ୟାରେଣ୍ଟି ନାହିଁ। ୟାନି କି ଓଡ଼ି ନମ୍ବର ଛତିଶଗଡ଼ରେ ବର୍ତ୍ତମାନ ଟ୍ରାଫିକ୍ ପୋଲିସ ବାଲା ଏତିକି ଦୌଡ଼ି ଦୌଡ଼ି ଧରୁଛି, ପାଗଳ ହେଇଯିବେ। ତ ବଙ୍ଗାଳ ଗାଡ଼ିକି ତ ଛାଡ଼ି ଦେଉଛି, ବାକି ଓଡ଼ିଶା ନମ୍ବରକୁ ବହୁତ ଧରୁଛି। ତାପରେ ଓଡ଼ିଶା ଗାଡ଼ିକି ଧରିଲେ ସେ ସାଙ୍ଗେ ଫାଷ୍ଟ ପରମିଟ୍ ଚେକ୍ କରୁଛି, ଦୁଇରେ ହରନ୍ ଚେକ୍ କରୁଛି, ପ୍ରେସର ହରନ୍। ତ ସେଥିଲାଗି ଭାରି ହଇରାଣ। କାଲି ପ୍ରେସର ହରନ୍ ଲାଗିଛି, ପରମିଟ୍ ତ ଅଛି, ଗାଡ଼ିର କାଗଜ ସବୁ ଅପ୍ ଟୁ ଡେଟ୍ ଅଛି, ଟେନସନ୍ ନାହିଁ। ତ ଆଉ ଦିନ ବେଳେ ଯେ ଯିବା ଲାଗି ଏଇ ଗୋଟେ ଜିନିଷ ଲାଗି ଭୟ ଅଛି, ଯେଉଁଟାକି ପ୍ରେସର ହରନ୍ ଲାଗି ଭୟ ଅଛି, ନହେଲେ ଅଲଗା ଆଉ କିଛି ନାହିଁ। ତ ବାକି ଖାଲି ହେଇଯାଉ, ଖାଲି ହେଲେ ବାବୁ ଆଜି ଖାଲି ହେଇଗଲେ ଲୋଡ଼ ବି ହେଇଯିବ। କାଲିକି ଶନିବାର, ରବିବାର, ତାପରେ ମଙ୍ଗଳବାର ମେରୁ ସଂକ୍ରାନ୍ତି ଅଛି। ତ ଏ ପ୍ରୋଗ୍ରାମ ହିଁ କିଛି ବନ୍ଦ ହେଇଯିବ, ଠପ୍ ହେଇଯିବ, ମାର୍କେଟ ପୁରା ବନ୍ଦ ହେଇଯିବ 4-5 ଦିନ। ତ ପାର୍ଟି ବାଲା କହିଲା ପରେ ବି ସେ ହଁ ହଁ ବୁଝି, ବାକି ହାଇଦ୍ରାବାଦ ନିଆ ଆସେ, କ'ଣ ହବ ଦେଖାଯିବ। ତ ଯିବା ବାହାରକୁ, ବାହାରିବା, ଚା ଚା ପିଇବା। ଆଉ ସେ ଭାଇ ଅଛନ୍ତି, ଭାଇ ସାଙ୍ଗେ ବି ଆପଣଙ୍କୁ ଭେଟ କରିବି। କାଲି ବି ଦେଖେଇଥିଲି, ଆଜି ବି ଦେଖେଇଦେବି। ସେ ଅଛନ୍ତି, ଯଦି ମୁଁ ଯିବା ଭିତରେ ସେ ପଳେଇଯିବ। କହୁଥିଲେ ମୁଁ ଯୋଉଠି ଅଛି କମ୍ପାନୀ ଭିତରେ, ଅଧା କିଲୋମିଟର ଭିତରେ ଅଛି, ତ ଏଠୁ ଚାଲି ଚାଲି ଯିବି ଅଧା କିଲୋମିଟର ବାହାରକୁ। ତ ଯିବା ବାହାରକୁ। ତ ସାଙ୍ଗମାନେ, ଭାଇ ପଳେଇ ଆସିଲେ, ଭାଇ ପିଇବେ ଚାହା। अभी हम मेरा नाश्ता भी आ गया।
Hello, hello.
କାଲି ମୋତେ ଛାନା ପଳେଇ ଆସିଲେ, ତାକୁ ବି ଟାକି କଲେ ଆସିଲେ, ରୋଷେଇ କରିନା ମୋତେ ଖାଇବାକୁ ଦେଲେ। ଆଉ ତାକୁ ଗାଡ଼ି ଖାଲି ହେଲା, ସେମାନେ ମୋ ପାଖକୁ ପଳେଇ ଆଇଲେ ନା। ଭାଇ, ଭାଇ ଗୋ, ଆଉ କ'ଣ କହୁଛ କୁହ? ଗାଡ଼ି ଖାଲି କରିଦେଲ ନାଇଁ କି?
ଖାଲି ହେଇଯା, ଲୋଡ ହେଇତା ବୋଲେ ସିନା ଆଉ।
ଯଦି ଆଜି ଲୋଡ ହଉଛି ତ ହଉଛି, ଯଦି ଆଜି ଲୋଡ ହଉଛି ତ ହଉଛି, ନଚେତ ତ ଶନିବାର, ରବିବାର, ସୋମବାର, ମଙ୍ଗଳବାର 4 ଦିନ ଛୁଟି। ରାୟପୁର ମାର୍କେଟ ଠପ୍ ବନ୍ଦ। କହୁଥିଲେ ପଣା ସଂକ୍ରାନ୍ତି ଲାଗେ, ସଂକ୍ରାନ୍ତି ପଡ଼ିଲେ ସବୁ ବଡ଼ ବଡ଼ ମାନେ ଯେଉଁ ପାର୍ଟି ବାଲା ବନ୍ଦ ହେଇଯିବ। ଆଉ ବ୍ୟାଙ୍କରେ ପଇସା ପଡ଼ିଲେ ତ ମାଲ ଯିବ, ବ୍ୟାଙ୍କରେ ପଇସା ନ ପଡ଼ିଲେ ମାଲ ନାଇଁ ଯାଏ। ତ ଆମେ ଏଇଟା ରହିବୁ। ତ ଆମ ପାଖରେ ଆଜି କିଛି ସାମାନ ନାହିଁ। ଭାଇ ପାଖରେ ପଖାଳ ଅଛି। ଭାଇ, ଖିଚଡ଼ି ବି ବନେଇବେ, ଖାଇବ? ଖାଇବ ତ? ପ୍ଲେନ୍, ଆଉ କିଛି ନାହିଁ, ମାନେ ସାମାନ ଆଉ କିଛି ନାହିଁ।
ଯୋଉ ଦରକାର ବୋଲେ କହ, ମୁଇଁ ଆଣିଦେବି।
ନାଇଁ, କି ଆଣବା, ମୁଗ ଡାଲି ଟିକେ, ମୁଗ ଡାଲି ବୋଧେ ଅଛି ମୋଠେ, ମୁଗ ଡାଲି ଟିକେ ପକାଇବା, ବନେଇଦେବା ବଢ଼ିଆ ସେ, ନାଇଁ କି? 3 ଦିନା।
ଆଉ କିଏ ରୋଷେଇ କରିବ ଭାଇ, ଯୋଉ ଖରା କାଟୁଛି ତ ଅସୁବିଧା। ଦେଖ କେତେ ଜୋରସେ ଖରା କାଟୁଛି। ତ ଯିବା ଖିଚଡ଼ି ଟିକେ ବନେଇବା। ନାସ୍ତା ତ ଯାହା ହେଲା ଛତିଶଗଡ଼ ନାସ୍ତା ବଡ଼ ବଡ଼ ମାନେ ମିଠା ଦୋକାନକୁ ଯିବ ତ ଭଲ ନାସ୍ତାରେ ପାଇବ। ଏ ଯୋଉ ଛୋଟିଆ ମୋଟିଆ ଠେଲାକୁ ନାସ୍ତା ଭଲ ନାହିଁ। ଆଉ ଲିଟି ଫିଟି ମିଳେ, ବାକି ଏ ବାଟି ଲିଟି ନାହିଁ ମିଳେ, ଲିଟି ମିଳିଲେ ମସ୍ତ ଲାଗେ। ନାସ୍ତା କଟା ପଳେଇ ଆସିଲୁ, ଭାଇ ଯିବେ ଗାଧୋଇ ଦେବେ। ଭାଇ ଗାମୁଛା ନିଅ, ସାବୁନ ତେଲ ନିଅ, ଯା ଗାଧ ବିନ୍ଦାସ, ବୁଝିଲ? ମୁଁ ବନଉଛି ଖିଚଡ଼ି। ଏଇଟା ସ୍ପେଶାଲ ଖାନା, ପିଆଜ ଅଛି, ଦହି ଅଛି, ଭାତକୁ ଖଟା। ଭାଇ କେମିତି ହେଇଛି ମୋ ପଖାଳଟା, ମୋ ସ୍ପେଶାଲ ଦେଶୀ ଖାନା। भैया कैसा है खाना? ତ ଦେଖ କେତେ ସୁନ୍ଦର ଗଛ ମୂଳେ ଛାଇ ତଳେ ଡାଇନିଂ ପଡ଼ିଛି। ପିଆଜ ଭଲ ହେଇଛି ନା ଭାଇ? ଭଲ ହେଇଛି। ଡାଲିଟେ ବନେଇତେ ଭଲ ଲାଗେ ତା ବୁଝ ତ। ହଁ, ଖେଚେଡ଼ି ବନେଇବ ବୁଝିଲୁ, ଖେଚେଡ଼ି ଭାତ ସବୁ କ୍ୟାନସଲ, ଲାଷ୍ଟ ଦହି ଭାତ। ଆଉ ଦେଖ ବୟସ ଖଟା। ଦହି ନେଇଗଲେ ସବଜି ଦୋକାନ ପାଇଲେ ନା, ସବଜି ଦୋକାନରେ କଞ୍ଚା ଲଙ୍କା ଆଣିଥିଲେ ଭଲ ହେଇଥା ନାଇଁ?
କଞ୍ଚା ଲଙ୍କା ଯୋଡ଼େ ରଖା।
ତ ସାଙ୍ଗମାନେ ଦେଖୁଥିବେ, ଧର ଟାଇମ୍ ବର୍ତ୍ତମାନ 4ଟା ହେଇଗଲା, 4 ବଜେ ଆସିବି ମେସିନ୍ ଅଲରେଡ଼ି ତ ଅଧା ଖାଲି କରିସାରିଲା ନା, ଆଉ ବାକି ଏଇଟା ଖାଲି କରିବ। ଦେଖୁଥିବେ ଏକା ସାଙ୍ଗେ ମେସିନ୍ ପୁରା ଗୋଟା ଟ୍ରକ୍ ଉଠେଇଦେବି କହୁଛି। ଦେଖ ଇଆଡ଼େ। ନା ଏକା ସାଙ୍ଗେ ସବୁ ମାନେ ଚାରି ଥକେ ଗାଡ଼ି ଅନଲୋଡ଼ିଂ କମ୍ପ୍ଲିଟ୍। ବର୍ତ୍ତମାନ ତ ଅନଲୋଡ଼ିଂ ସରିଯିବ, ଆଉ ଥରେ ଆସିଲେ ହେଇଯିବ କମ୍ପ୍ଲିଟ୍। ତ ଏଇଠୁ ମୋତେ ଯିବାର ଅଛି ଅଫିସ୍, ଅଫିସରୁ ପ୍ରୋଗ୍ରାମ୍ ଅଛି ଲୋଡ଼ିଂ ଲାଗି ଯିବା ଲାଗି ରାଜି। ତ ଆଜି ଲୋଡ଼ିଂ ଲାଗି ପ୍ରୋଗ୍ରାମ୍ ଦେବ କି କାଲି ପାଇଁ ଦେବ ମୁଁ କିଛି ଜାଣିନି। ବାକି ଅଲରେଡ଼ି ତ ସନ୍ଧ୍ୟା ହେଲା, ଆଜି ଲାଗି ନାହିଁ, ଯାହା ହବ କାଲି ପାଇଁ। ତ ଦେଖାଯାଉ କେତେବେଳେ ଅନଲୋଡ଼ିଂ ତ ସରିଲା, ମୋତେ ରିସିଭିଂ ଦରକାର, ରିସିଭିଂ ଦେବେ, ଯିବି ଏଠୁ ଅଫିସ୍, ଅଫିସ୍ ଗଲା ଲାଗିବ ତ ଅଧା ଘଣ୍ଟା ଘଣ୍ଟେ ଆଉ। ତ ତାପରେ ମୋ ଫ୍ୟାନ୍ ଗୋଟେ ଭାଙ୍ଗି ଯାଇଛି, ଆପଣ ଜାଣିଥିବେ, ନିହାତି ଫ୍ୟାନ୍ ଗୋଟେ ନେଲେ ଯାଇନା। ତ ଗଲାବେଳେ ରାସ୍ତା ଫ୍ୟାନ୍ ନେଇଯିବି, ଫ୍ୟାନ୍ଟେ ନିହାତି ଲଗାଇଲେ ଯାଇନା। ସରୁ ତାପରେ ଅଫିସ୍ ଗଲା ପରେ ଜଣା ପଡ଼ିବ ଲୋଡ଼ିଂ ଫୋଡ଼ିଂର। ଆଉ ଆପଣ ଦେଖୁଥିବେ ଲାଇଭ୍ ହିସାବରେ ଚାଲିଛି, ଦହି ଭାତରୁ ଷ୍ଟାର୍ଟିଂ ହେଇଥିଲା ଅନଲୋଡ଼ିଂ ଯାକେ। ତ ତାପରେ ଲୋଡ଼ିଂ ପ୍ରୋଗ୍ରାମ୍ କ'ଣ ହେଉଛି କ'ଣ ନାହିଁ ଆପଣ ଦେଖୁଥିବେ, ଆଉ କ'ଣ କହିବେ। ଆଉ ଭଲ ଲାଗିଲେ ନିହାତି କମେଣ୍ଟଟେ କରିଦେବେ, ଆଉ ଖରାପ ଲାଗିଲେ ନିହାତି କମେଣ୍ଟ କରିବେ। କମେଣ୍ଟ କଲା ମାନେ ଟିକେ ଖୁସି ଲାଗେ, ତାପରେ ଆମକୁ କିଛି ଶିଖିବା ଲାଗି ମିଳେ। ତ ଦେଖ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗୁଛି କହିବେ। ଆଉ ଫ୍ୟାନ୍ ତ ଭାଙ୍ଗି ଯାଇଛି, ଆଇ ଚାଲନ୍ତୁ ଆଜି ଗୋଟେ ନୂଆ ଫ୍ୟାନ୍ ନେବା। ଆଉ ନୂଆ ଫ୍ୟାନ୍ର ଦାମ କେତେ କ'ଣ ଯେ ଆମ ଗାଡ଼ିରେ ଲାଗେ, ତ ଚାଲନ୍ତୁ ଆପଣଙ୍କୁ ଦେଖେଇବି ଆଜି। ଆଉ
100 रुपए में क्या होगा?
100 पैसा लेके कौन सा राजा बन जाओगे, मैं कहाँ गरीब हो जाऊंगा यार।
वही तो बात है ना, मेरा हाथ दो बोल्ट तो दिया है ना, एक बेल्ट में टाइट हो गया।
लगेगा, लगाने का नहीं है ना जुगाड़ से कसना।
ହେଇଗଲା ଫ୍ୟାନ୍ ରେଡ଼ି। 450 ଟଙ୍କା, 450 ଟଙ୍କା, ୱେର୍ 2 ମିଟର, ବ୍ଲାକ୍ ଟେପ୍ ସବୁ ଫ୍ରି। ତ ସାଙ୍ଗମାନେ, ଖାଲି ହଉ ଯଦି ପ୍ରୋଗ୍ରାମ ହେଲା ଗୋଟେ ଅଲଗା ଖୁସି। ଆଉ ସାଙ୍ଗେ ଲୋଡ଼ କର ପଳ।
ଆଗରେ ପୋଲିସ ବାଲା ଠିଆ ହେଇଛି, ମୋବାଇଲ ଅଫ୍। ମାମୁଁ ଦେଖ ଅଟକେଇଛି। ଏଟା ହଉଛି ପଞ୍ଚବଟୀ ନାକା। ଆଉ ପଞ୍ଚବଟୀ ନାକାକୁ ମତେ ଯିବାକୁ ପଡିବ ଲେଫ୍ଟ ସାଇଡ୍ ସିଟି ଭିତରେ ହେଇକିନା। ଅଲରେଡି ଇଣ୍ଡିକେଟର ଦେଇଦେଲି। ଇଣ୍ଡିକେଟର ଜରୁରୀ ଅଛି, ଯେହେତୁ ମତେ ଲେଫ୍ଟ ସାଇଡ୍ ସର୍ଭିସ ରାସ୍ତା କଟିବ। ତା ବାଦ ଗଲା ମୋ ଯେ ହେଲ୍ପର ନାହିଁ। ଆଉ ବଡ଼ ବଡ଼ ସିଟିରେ ଏତିକି କଥା କହିବି, ଯୋଉଟାକି ଇଣ୍ଡିକେଟର ମୂଲ୍ୟ ବୁଝିତି, ମାନେ ଇଣ୍ଡିକେଟର ଦେଲା ମାନେ ବାଧ୍ୟ ନା ସେ ଲୋକ ସ୍ଲୋ ହବ ହିଁ ହବ। ଆଉ ଦେଖ ସିଟି ଭିତରେ କେତେ ଜାମ୍ ଲାଗୁଛି। ତ ସାଙ୍ଗମାନେ, ଅବନପୁର ପହଞ୍ଚିଗଲି, ଯୋଉଟାକି ରାଜଲକ୍ଷ୍ମୀ ଢାବା ଅବନପୁର। ତ ଯେହେତୁ ବେଳାକୁ ଯୋଉ ଦହିକି ଭାତ ଖାଇଥିଲି, ଭୋକ ହେଲା ନା, ନାସ୍ତା ତ ନାହିଁ। ତ ଯିବା ଏଠି ଚାହା ଟିକେ ପିଇଦେବା, ନଚେତ ଯଦି ମଲେଇ ରୁଟି ମିଳୁଥିବ, ରୁଟି ଖାଇଦେବା। ତ ଯିବା, ଦେଖୁଥିବେ ରାଜଲକ୍ଷ୍ମୀ ହୋଟେଲ ବଢ଼ିଆ ଦିଶୁଛି। ତ ଯିବା ତା ପାଖକୁ, ଯିବା ଖାଇଦେନା ପଳେଇ ଆସିବା। ତ ସାଙ୍ଗମାନେ ଦେଖୁଥିବେ ମଲେଇ ବାଲା ରୁଟି। ତ ଆମେ ହେଇଗଲା ଖାଇବା, ଛୋଟିଆ ମୋଟିଆ ନାସ୍ତା ଗୋଟେ। ତ ରାତି ଯଦି ମିଳିଗଲା ତ ଖାଇବା ଭଲ, ନହେଲେ ତ ବି ନାହିଁ, ଟେନସନ୍ ନାହିଁ। ତ ରାତି ତ ମିଳିବ, ଯୋଉଠି ଜାଗା ଯଦି ଖାଇବା ସୁବିଧା ଅଛି। ତ ଆଉ ରହିଲା 17 କିଲୋମିଟର, ପହଞ୍ଚିଯିବା ଫଟାଫଟ ଯାଇନା ଏଣ୍ଟ୍ରି କରିଦେବା ଆଜି। ଆଜି ତ ଆଉ ଲୋଡ଼ ହେବା ଚାର୍ଜ ନାହିଁ, ଯାହା ହବ କାଲିକି। ତ ସାଙ୍ଗମାନେ, ଫାଇନାଲି ମୁଁ ଯୋଉ ଫ୍ୟାନ୍ ଆଣିଥିଲି ଲାଗିଗଲା। ଆଉ ପହଞ୍ଚାଇ ଲୋଡ଼ିଂ ପଏଣ୍ଟରେ। ଲୋଡ଼ିଂ ଆଜି ହେବନି, ହବ ଲୋଡ଼ିଂ କାଲିକି। ତ ଦେଖୁଥିବେ ମୋ ଫ୍ୟାନ୍ ଆଜି ପୁରା ଶାନ୍ତିରେ ସେ ଖାଇଲା। କାଲି ଫ୍ୟାନ୍ ନଥିଲା, ଆଜି ପୁରା ଫ୍ୟାନ୍ ଅଛି, ଟେନସନ୍ ନାହିଁ। ଯିବା ତୁନ୍ତାଲ ପୁରା ଫଟୋ ଫଟୋ ଜନା ଖାଇ ଖୁଆନା ପଳେଇ ଆସିବା ଢାବାକୁ, ତୁନ୍ତାନା ଶୋଇପଡ଼ିବା। ହୋଟେଲକୁ। ହୋଟେଲରେ ଲାଷ୍ଟ ସବଜି ହେଉଛି ଚିକେନ୍, ଅଲଗା କିଛି ସବଜି ନାଇଥିଲା। ତ ବାଇଜଣ ଦେଇଦେଲେ ଚିକେନ୍ ଅର୍ଡ଼ର। ତ ରୁଟି ପର୍ଯ୍ୟନ୍ତ ଆସୁନି, ଯେହେତୁ ଏଇ ଲାଇନ୍ଟା ହେଉଛି କାଉଣ୍ଟର ଲାଇନ୍, ତ ସେଥିଲାଗି ସବୁ ଲମ୍ବାଲା। ତ ସେମାନେ ଖାଇନା ତ ପଳେଇ ଆସିଲି। ଆଉ ଯେଉଁ ଲାଇନ୍କି ଯାଇଥିଲି, ସେ ଲାଇନ୍ରେ ଖାଲି କାଉଣ୍ଟର ଆଉ ମଦ ପିଇବା ହିଁ ଢାବା। ତ 10 ବାଜିଲା, ବନ୍ଦ ହୋଟେଲ। ତ ଯାହା ତାଙ୍କର ଲାଷ୍ଟ ସବଜି ଥିଲା ଗୋଟେ ଚିକେନ୍, ତ ଖାଇନା ପଳେଇ ଆସିଲି। ଆଉ ଚାଖନା ତ ଜାଣିଥିବେ କେତେ ଟେଷ୍ଟ ଯେ। ତ ଖାଇନା ପଳେଇ ଆସିଲି, ଯିବା ଶୋଇବା। ଆଉ ବହୁତ ଗାଡ଼ି ଅଛନ୍ତି, କାଲିକି ମୋ ଗାଡ଼ି ଲୋଡ଼ ହବ ବି ସନ୍ଧ୍ୟା ହେଇଯିବ। ତ ଆଉ କ'ଣ କହିବେ ଦେଖିଆ, ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଭଗବାନ କାରଣରୁ ଆପଣମାନେ ସମସ୍ତେ ଭଲ ଥାନ୍ତୁ, ମୋ ଭିଡ଼ିଓ ମଧ୍ୟ ଦେଖୁଥାନ୍ତୁ।